ଘରକୁ ଆସିଲା ପରେ ତାହେଲେ ମା ବି ହେଇଯାଇଛୁ ଯେ ଆଜିଠାରୁ ତୁ ପ୍ରତ୍ୟୁଷଙ୍କର ସବୁ ସମ୍ପର୍କରୁ ମୁକ୍ତ।
ନାଇଁ, ପ୍ରତ୍ୟୁଷ କେବେ ବି ଏମିତି କରିପାରିବେନି। ସିଏ ମୋ ଉପରେ ଅଭିମାନ କରିଥାଇପାରନ୍ତି, କିନ୍ତୁ ମୋତେ ଭୁଲି ଅନ୍ୟ କାହାକୁ କେବେ ବି ନିଜର କରିପାରିବେନି। ନା, ମୁଁ ତାଙ୍କୁ ଦେଖା କରିବି, ତାଙ୍କୁ ବୁଝେଇବି। ମୋର ବିଶ୍ୱାସ, ମୁଁ ବୁଝେଇଲେ ସେ ନିଶ୍ଚୟ ବୁଝିଯିବେ। ହଁ, ମୁଁ ଏବେ ତାଙ୍କ ପାଖକୁ ଯିବି।
ସନ୍ଧ୍ୟା, ମୁଁ ତମକୁ ଗୋଟେ କଥା କହିବା ପାଇଁ ଆସିଥିଲି।
ହଁ, କୁହନ୍ତୁ।
ବହୁତ ଅର୍ଜେଣ୍ଟ କାମ ପାଇଁ ମୋତେ ବାହାରକୁ ଯିବାକୁ ହେବ। ସୋ ମୁଁ କ'ଣ କହୁଥିଲି, ତମେ ମିଠିକୁ ଟିକେ ଦେଖୁଥିବ। I no, ମୋର ତମକୁ ଏସବୁ କହିବା ଦରକାର ନାହିଁ। ତମେ ତ ଜାଣିଛ ମୁଁ ମିଠିକୁ କେତେ ଭଲ ପାଏ। ସୋ ପ୍ଲିଜ୍ ତମେ ତାର ଟିକେ କେୟାର ନେବ, କାହିଁକିନା ତା ଦେହଟା ଭଲ ଲାଗୁନି ବୋଲି କହୁଥିଲା ତ ସେଥିପାଇଁ। ତାହେଲେ ମୁଁ ଆସୁଛି। ମିଠି ଯଦି ପଚାରେ ତାକୁ କହିଦେବ ଯେ ମୁଁ ଶୀଘ୍ର ଫେରି ଆସିବି।
ମିଠିଙ୍କୁ ଏକା ଛାଡ଼ି ମୁଁ କେମିତି ଯାଇପାରିବି? ହେ ଭଗବାନ, ତମେ ହିଁ କୁହ, ଏ ସମୟରେ ମୋର କ'ଣ କରିବା ଉଚିତ? ମିଠି, ମିଠି, କ'ଣ ହେଲା ବେଟା? ଏବେ ତ ତମେ ମୋ ସାଙ୍ଗରେ। ହେ ଭଗବାନ, ତମ ଦେହରେ ତ ଜ୍ୱର ଭର୍ତ୍ତି। ମୁଁ ଏବେ କ'ଣ କରିବି?
ରିଏଲି ମଲ୍ହାର, ତମେ ମୋ ପାଇଁ ଏତେ ବଡ଼ କାମ କରିଛ ଯେ ଇଚ୍ଛା ହେଉଛି ତମକୁ ହଗ୍ କରି ବହୁତ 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 thanks ଜଣାଇବା ପାଇଁ। ଆରେ ରାତ୍ରି, ଯଦି ଇଚ୍ଛା ହେଉଛି ତାହେଲେ ଇଚ୍ଛା ପୂରଣ କରିନିଅ ନା।
Malhar, I love you.
ତମେ କୁଆଡ଼େ ବାହାରିଛ ମଲ୍ହାର?
ପ୍ରତ୍ୟୁଷକୁ ଏୟାରପୋର୍ଟ ଛାଡ଼ିବା ପାଇଁ।
ପ୍ରତ୍ୟୁଷ କୁଆଡ଼େ ଯାଉଛନ୍ତି?
ତମର ଜାଣିବା କିଛି ଦରକାର ନାହିଁ। ସନ୍ଧ୍ୟା ପାଖକୁ ଯାଇଥିଲ, କ'ଣ ହେଲା? ଡିଭୋର୍ସ ପେପର୍ସ ଦେଖି ତାଙ୍କ ରିଆକ୍ସନ୍?
ତମେ ସେ ସନ୍ଧ୍ୟା କଥା କାହିଁକି ପଚାରୁଛ? ତମେ ତା ଉପରେ ଏତେ ଇଣ୍ଟରେଷ୍ଟ କାହିଁକି ଦେଖାଉଛ? ଆରେ ବାବା, ତମ ସ୍ତ୍ରୀ ତମ ସାମ୍ନା ଠିଆ ହେଇଛି, ତମର ଯେତେ ବି ଇଣ୍ଟରେଷ୍ଟ ଦେବା କଥା ମୋ ଉପରେ ଦିଅ ନା।
ରିଏଲି ରାତ୍ରି, ତମେ କେତେ ଷ୍ଟୁପିଡ୍। ତମେ ଏବେ ବି ମଲ୍ହାର ପଟ୍ଟନାୟକକୁ ଠିକ୍ସେ ଚିହ୍ନିନ କି କେବେ ବି ଚିହ୍ନି ପାରିବନି। ଦେନ୍ ଏଇ ସ୍ୱପ୍ନ ଦେଖିବା ବନ୍ଦ କର, ଓକେ?
କୁଆଡ଼େ ଯିବ ମଲ୍ହାର? ଦିନେ ନା ଦିନେ ତମେ ନିଶ୍ଚୟ ମୋ ପାଖକୁ ଆସିବ।
ହେ ଭଗବାନ, କ'ଣ କରିବି ମୁଁ? କେମିତି ଯିବି ପ୍ରତ୍ୟୁଷଙ୍କ ପାଖକୁ? ରାତି ଏତେ ହେଲାଣି, ସୁଧାଂଶୁ ବାବୁ ଫେରୁନାହାନ୍ତି କାହିଁକି?
ସରି ସନ୍ଧ୍ୟା, ମୋର ଟିକେ ଲେଟ୍ ହେଇଗଲା। ବାଇ ଦ we, ମିଠି ଶୋଇପଡ଼ିଛି ବୋଧେ?
ହଁ, ଏଇ ଟିକେ ଆଗରୁ।
ତା ଜ୍ୱର?
ମେଡ଼ିସିନ ଦେଇଦେଇଛି, ପାଣି ପଟି ବି ପକେଇଥିଲି। ବହୁତ ଭଲ ହେଲା ଆପଣ ଚାଲି ଆସିଲେ। ଏବେ ଆପଣ ଟିକେ ତା ପାଖରେ ଥାଆନ୍ତୁ। ମୁଁ ଟିକେ ଆସୁଛି।
ଶୁଣ, ତମେ କୁଆଡ଼େ ଯାଉଛ?
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଆପଣ ଟିକେ ପ୍ଲିଜ୍ ମିଠିକୁ ଦେଖୁଥିବେ।
ଆମକୁ ଶୀଘ୍ର ବାହାରିବାର ଅଛି, ଆମ ହାତରେ ଟାଇମ୍ ବହୁତ କମ୍। ଚାଲ ଜଲ୍ଦି ଗାଡ଼ିରେ ବସ।
ପ୍ରତ୍ୟୁଷଙ୍କ ସାଙ୍ଗରେ କଥା ହେଇ ମୁଁ ଆଜି ତାଙ୍କୁ ସବୁ ସତ କଥା କହିଦେବି। ରାତ୍ରିଙ୍କୁ ମୋଟେ ଡରିବିନି। ମୁଁ ଜାଣିଛି, ମୁଁ ଯେତେ ଦିନ ଡରୁଥିବି, ରାତ୍ରି ଏମିତି ଆମ ଦି ଜଣଙ୍କ ସମ୍ପର୍କକୁ ନଷ୍ଟ କରି ଚାଲିଥିବେ। ପ୍ରତ୍ୟୁଷ ଆଜି ମୋ କଥା ନିଶ୍ଚୟ ଶୁଣିବେ ଆଉ ବୁଝିବେ ବି। ପ୍ରତ୍ୟୁଷ ତ କୁଆଡ଼େ ଚାଲିଗଲେ। ମୁଁ ଏବେ କ'ଣ କରିବି? ତାଙ୍କ ସାଙ୍ଗରେ କେମିତି କଥା ହେବି?
ଏଇ, କୁଆଡ଼େ ଆସିଛୁ ତୁ? କୁଆଡ଼େ ଆସିଛୁ?
ପୁଣି ଥରେ ଏ ଘରକୁ ଆସିବା ପାଇଁ ତୁ ସାହସ କଲୁ କେମିତି?
ତତେ ମୁଁ କହିଥିଲି ନା, ଏ ଘର ତ ଦୂରର କଥା, ଏ ଘରର ଆଖପାଖରେ ବି ଦେଖାଦେବୁନି।
ତୁ କାହାକୁ ଦେଖା କରିବା ପାଇଁ ଆସିଛୁ? ପ୍ରତ୍ୟୁଷଙ୍କୁ ନା?
ତୁ ଦେଖିବା ପାଇଁ ଆସିଥା କି ସବୁ କଥା କହିବା ପାଇଁ ଆସିଥା, ଭାବିନେ ଯେ ପ୍ରତ୍ୟୁଷଙ୍କ ଲାଇଫଟା ଶେଷ ହେଇଗଲା। ପ୍ରତ୍ୟୁଷ ମରିବେ ସନ୍ଧ୍ୟା, ତାଙ୍କୁ ଆଉ କେହି ବି ବଞ୍ଚେଇ ପାରିବେନି।
ନାଇଁ ନାଇଁ ରାତ୍ରି, ତମେ ତାଙ୍କର କିଛି କ୍ଷତି କରିବନି। ମୋର ଭୁଲ ହେଇଯାଇଛି। ମୁଁ ତ ଖାଲି ପ୍ରତ୍ୟୁଷକୁ ଦେଖା କରିବା ପାଇଁ ଆସିଥିଲି। ସେ କେମିତି ଅଛନ୍ତି ଜାଣିବା ପାଇଁ ଆସିଥିଲି।
ତୋର ଆଉ ଜାଣିବା କ'ଣ ଦରକାର? କିଏ ତୁ ତାର? ତୋ ସାଙ୍ଗେ ଆଉ ତାର ସମ୍ପର୍କ ହିଁ କ'ଣ?
ଠିକ, ଆରେ ଆମେ ବି ତାକୁ ଠିକ ସେଇଆ ହିଁ କହୁଥିଲୁ।
ଆଉ ଯୋଉ ସମ୍ପର୍କ ଥିଲା, ଡିଭୋର୍ସ ପେପରରେ ସାଇନ୍ କରି ତୁ ନିଜ ହାତରେ ସେ ସମ୍ପର୍କକୁ ନଷ୍ଟ କରିଦେଇଛୁ। ନା ତ ଛୋଟୁ ସାଙ୍ଗରେ ଆଉ ସମ୍ପର୍କ ଅଛି, ନା ଏ ଘର ସାଙ୍ଗରେ।
ମା!
ବାସ୍, ମରିଯାଇଛି ତୋ ମା। ଆମେ ସମସ୍ତେ ତୋ ପାଇଁ ମରିଯାଇଛୁ, ଆଉ ଆମ ସମସ୍ତଙ୍କୁ ମାରିଛୁ ତୁ। ଶୁଣ, ଆମେ ଏବେ ଛୋଟୁକୁ ଗୋଟେ ଜୀବନ ଦେବାକୁ ଚେଷ୍ଟା କରୁଛୁ।
ଆଉ ମୁଁ ତୋତେ ହାତ ଯୋଡୁଛି ସନ୍ଧ୍ୟା, ତୁ ପୁଣି ଥରେ ମୋ ପୁଅ ଜୀବନକୁ ଫେରିବାକୁ ଚେଷ୍ଟା କରି ତାକୁ ପୁଣି ଥରେ ମାରିଦେନା। ଆମେ ତତେ ଭୁଲି ସାରିଛୁ, ତୁ ବି ଆମକୁ ଭୁଲି ଯା, ଯା ଏଠୁ।
ମା, ମା, ପ୍ଲିଜ ମା, ଥରେ ଖାଲି ମୋ କଥା ଶୁଣନ୍ତୁ।
ଏଇ, ବେଶୀ କଥା କହିବା ଜମା ବି ଦରକାର ନାହିଁ। ମାମା ତତେ ଯିବା ପାଇଁ କହିଲେ ମାନେ ତୁ ଯିବୁ।
ମୁଁ ଜାଣିଛି ସେ ସେମିତିରେ ଯିବନି। ଏଇ ଘରର ଦୁଆର ମୁହଁ ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା।
ମା, କ'ଣ ହେଲା ତମର? ସମ୍ଭାଳିକି।
ମାନସୀ।
ଓ, ତମେ ଭିତରକୁ ଚାଲ, ମୁଁ ତମକୁ ସବୁ କଥା କହୁଛି। ମା, ତମେ ଯାହା ଭାବୁଛ ସେଇଆ ନୁହେଁ। ଚାଲ ଚାଲ, ଭିତରକୁ ଚାଲ। ଆସିଲା ମା, ତମେ ଆସ, ବସ, ଆଗେ ବସ, ବସ।
ତୁ ଆଗେ ମତେ କହ, ଇଏ?
କହୁଛି ମା, ବ୍ୟସ୍ତ କାହିଁକି? ମୁଁ ସବୁ କହିବି। ଆକ୍ଚୁଆଲି ମା।
ଭାଇ। କିଏ ଡାକୁଥିଲେ? ମାନସୀ ଭାଉଜ ତମେ? ଇଏ କେମିତି ସମ୍ଭବ?
ସେଇ କଥା ତ ମୁଁ ଜାଣିବାକୁ ଚାହୁଁଛି। ସୁଧାଂଶୁ, ତୁ କହୁନୁ କାହିଁକି? ମଲା ମଣିଷ ତ ବଞ୍ଚିବାର ମୁଁ କେବେ ଜାଣିନି। ତାହେଲେ ଇଏ ପୁଣି?
ମା, ଇଏ ମାନସୀ ନୁହନ୍ତି, ସନ୍ଧ୍ୟା। ତମ ପରିକା ମୁଁ ବି ଯେଉଁଦିନ ପ୍ରଥମ ଥର ସନ୍ଧ୍ୟାକୁ ଦେଖିଲି, ସେଦିନ ମୁଁ ବି ଚମକି ଯାଇଥିଲି। କିନ୍ତୁ ନେକ୍ସଟ ମୋମେଣ୍ଟରେ ମୁଁ ଜାଣିଲି ସେ ମାନସୀ ନୁହନ୍ତି, ମାନସୀଙ୍କ ପରି ଅବିକଳ ଦେଖିବାକୁ।
ହେ ଭଗବାନ, ଏମିତି ବି ହେଇପାରେ? ମୁଁ ତ ବିଶ୍ୱାସ ବି କରିପାରୁନି।
ଦେଖ, ତୁ ବିଶ୍ୱାସ ନ କଲେ ବି ଏଇଟା ସତ। ହଁ ସନ୍ଧ୍ୟା, ମୁଁ ତମକୁ ଇଣ୍ଟ୍ରୋଡ୍ୟୁସ୍ କରେଇନି। ଇଏ ହେଉଛନ୍ତି ମୋ ମା। ହଁ, ଇଏ ମୋ ସାନ ଭଉଣୀ ସ୍ୱପ୍ନା।
ଇଏ ଯଦି ମାନସୀ ଭାଉଜ ନୁହନ୍ତି, ତାହେଲେ ଏ ଘରେ କ'ଣ କରୁଛନ୍ତି?
ଆରେ ଆରେ ମିଠି ବେଟା, ତମେ ନିଦରୁ କୁଆଡ଼େ ଉଠିକି ଚାଲି ଆସିଲ? ଓ, ମାମା ପାଖରେ ଶୋଇନାହାନ୍ତି ବୋଲି ନିଦ ଭାଙ୍ଗିଗଲା। ମାନସୀ, ତମେ ଯାଅ, ମିଠିକୁ ଶୁଆଇଦେବ।
ହେ ଭଗବାନ, ମୋ ମୁଣ୍ଡ କ'ଣ ହେଇଯାଉଛି? ଏସବୁ କ'ଣ ଚାଲିଛି?
ଚାଲ, ତମେ ଶୋଇପଡ଼, ମୁଁ ତୁମକୁ ଶୁଆଇ ଦଉଛି।
ମୁଁ ଦେଖିସାରିଛି, ଲୁଚେଇବା ଦରକାର ନାହିଁ। କ'ଣ ହେଇଛି ଦେଖ, ଦୁଃଖ ବାଣ୍ଟିଲେ କମ୍ ହୁଏ। ନିଜ ଭିତରେ ଚାପି ରଖି ନିଜକୁ କଷ୍ଟ ଦେବା ଆଦୌ ଉଚିତ ନୁହେଁ। କୁହ ପ୍ଲିଜ୍।
ମୁଁ ଆଜି ମୋ ଘରକୁ ଯାଇଥିଲି, ଯୋଉ ଘରୁ ମୋ ନିଜ ଲୋକମାନେ ମୋତେ ବାହାର କରିଦେଇଥିଲେ।
କ'ଣ ପାଇଁ? ଓକେ, କହିବା ଦରକାର ନାହିଁ, କିନ୍ତୁ ତମେ ସେ ଘରକୁ ଯାଇଥିଲ କ'ଣ ପାଇଁ?
ଭାବିଥିଲି ସମସ୍ତଙ୍କୁ ବୁଝେଇ ସବୁ ସତ କଥା କହିବି, ଆଉ ତାପରେ ସବୁ ଠିକ୍ ହେଇଯିବ, ଆଉ ମୁଁ ସେ ଘରକୁ ପୁଣି ଥରେ ଫେରିଯିବି। କିନ୍ତୁ କିଛି ଠିକ୍ ହେଲାନି। ବୋଧେ ସେ ଘରକୁ ମୁଁ ଆଉ କେବେ ଫେରି ପାରିବିନି। ସେ ଘରର କବାଟ ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇସାରିଛି।
ପ୍ଲିଜ୍ କାନ୍ଦନି। ସେ ଘରର କବାଟ ତମ ପାଇଁ ବନ୍ଦ ହେଲେ ବି ଏ ଘରର କବାଟ ତମ ପାଇଁ ସବୁବେଳେ ଖୋଲା ଅଛି। ତମେ ଏ ଘରର ଜଣେ ମେମ୍ବର ହେଇସାରିଛ। ମିଠି ପାଇଁ ତମେ ଯାହା ସବୁ କରିଛ, ତା ବଦଳରେ ମୁଁ ତମ ପାଇଁ କିଛି ବି କରିପାରିନି। କିନ୍ତୁ ଏତିକି କହିବି, ଏ ଘରେ ତମେ ଯେତେ ଦିନ ଚାହିଁବ ସେତେ ଦିନ ରହିପାରିବ। ହଁ, ମା ଆଉ ସ୍ୱପ୍ନାକୁ ମୁଁ ବୁଝେଇଦେବି, ତମେ ସେଥିପାଇଁ ବ୍ୟସ୍ତ ହେବନି। ମୁଁ ଆସୁଛି, ଗୁଡ୍ ନାଇଟ୍।